ଅସୁବିଧା ହଉଛି କଣ, ଝିଅମାନେ ବି କିଛି କମ ନୁହନ୍ତି। ଆଜିକାଲି ଏଇ ଯୋଉ ମୋବାଇଲରେ ଏଗୁଡାକ ଦେଖିକିରି ଝିଅମାନେ ବି ଉତ୍ତ୍ୟକ୍ତ ହଉଛନ୍ତି। ସବୁ ଝିଅ କାହିଁ ହେବେ? ସବୁ ଝିଅ ହେଇପାରିବେ କି? ତାଙ୍କୁ ସଂସ୍କାର ମା ବାପା ଦବା କଥା। ବହୁତ ଝିଅ ବି ମାନୁନାହାନ୍ତି, କାହା କଥା ମାନୁନାହାନ୍ତି। ତେଣୁକରି ସେଇମାନେ ଅସୁବିଧାରେ ପଡୁଛନ୍ତି। ଆଉ ପୁଅଙ୍କର ଦୋଷ, ଝିଅଙ୍କର ବି ଦୋଷ, ଏକା ଦୋଷ ପୁଅ ପିଲାଙ୍କୁ ଆମେ ଦେଇଦେବା ସେ କଥା ନୁହେଁ। କେମିତି? ମୁଁ ଦିଟା ନାତୁଣୀ ମୋର ହଷ୍ଟେଲରେ ପଢୁଛନ୍ତି। ଗୋଟେ ବିଏ ଏ ବର୍ଷ ସରିବ ବିଏସସି, ଆଉ ଗୋଟେ ଇଞ୍ଜିନିୟରିଂ କରିବ ବୋଲିକିରି ସବୁ ଇଏ। ୟାର ବି ଝିଅ କିଛି ନାହିଁ, ଦାଣ୍ଡକୁ ବି ବାହାରନ୍ତିନି। ଘରକୁ ଆସିଲେ ସେ ଦାଣ୍ଡକୁ ଯିବନି। ହଷ୍ଟେଲରେ ସେମିତିଆ ସୁରକ୍ଷା ଦିଆ ହେଇକିରି ସେମାନଙ୍କୁ ଛଡ଼ା ହେଇଛି ଯେ ଏଠି 6ଟା ବେଳେ ପଦାକୁ ଯିବେନି, ଫୋନ୍ ନାହିଁ ତାଙ୍କ ପାଖରେ। ତେଣୁ ସେ କାହିଁ ଅସାମାଜିକ ଲୋକଙ୍କ ସାଙ୍ଗେ ମିଶିବେ ବା କରିବେ ବା ତାଙ୍କର ଦୁର୍ଘଟଣା ହବ।
ବାପା ମା ବି କିଛି ଶିକ୍ଷା ଦେବା।
ବାପା ମା ଶିକ୍ଷା ରହିବା ଦରକାର। ସଂସ୍କାରୀ ନହେଲେ ପିଲା ହଇରାଣରେ ପଡ଼ିବେ, ନିଶ୍ଚିତ ପଡ଼ିବେ। ତେଣୁକରି ଆଜି ବୋଉ ଆଜି ଏମିତି ହଇରାଣ ହଉଛି କାହିଁକି? ଏ ପରା ସବୁବେଳେ ପୁଅଙ୍କୁ ମୁହଁ ଦବ। ନନା ଥିଲେ ଗୋଟେ ପ୍ରକାର ଚଳୁଥିଲା, ନନା ଚାଲିଗଲା ପରେ ଗଲା। ବୋହୂମାନେ, ପୁଅମାନେ ଆଜିକାଲି ଡରୁଛନ୍ତି, ବୋହୂମାନେ ଆସି କଥାରେ ସେ ରହିଛନ୍ତି। ତାଙ୍କ ବାପା ମା ଆସିପାରିବେ ତା କ୍ୱାର୍ଟରକୁ, କିନ୍ତୁ ମୋ ବୋହୂ କି ଆମେ କେହି ଯିବୁନି। ଆମ ସହିତ 20 ବର୍ଷ ହେଲାଣି ବନ୍ଧୁ କରିଦେଇଛନ୍ତି, ସେ ଆମ ଭଲ ମନ୍ଦରେ ଆସ।
ଘରୁ ବାହାରିବାକୁ ଆପଣ ଡରୁଥିଲେ ଆପଣଙ୍କ ସମୟରେ?
ନାଇଁ, ଆମେ ଡରୁ ନଥିଲୁ। ସରକାର କଣ କରିବେ? ସରକାର, ଆମେ ଯଦି ନିଜେ ସୁରକ୍ଷା ନ ଦବା, ସରକାର ଆମକୁ କି ସୁରକ୍ଷା ଦେବେ? ଇଏ ତ କୋଟି କୋଟି ଝିଅ ବୁଲୁଛନ୍ତି, ଇଏ ଗୋଟେ ସରକାର ନା ଆଉ କଣ? କୋଟି କୋଟି ଝିଅ ଯେତେବେଳେ ବୁଲୁଛନ୍ତି, ଇଏ ଜଣେ ଲୋକ ନା ନାହିଁ? ଅପରାଧୀଙ୍କ ଉପରେ ଯଦି ସେମିତିଆ କାର୍ଯ୍ୟାନୁଷ୍ଠାନ ହୁଅନ୍ତା, ସେ ଭୟ କରନ୍ତେ। ସେମିତିଆ ବି ହଉନି। ସେ ଲୁଚିକିରି ଆଜି ବଳଙ୍ଗା କେସରେ ଗୋଟେ ଲୁଚିକିରି ବୁଲିଲାଣି, ଆଜି 10-11 ଦିନ ହେଲାଣି, ତାକୁ ପାଉନାହାନ୍ତି।
ମୋର ଭତ୍ତା ପଇସା ବଢିଲାଣି। ମୋର 85% ଅଛି, କିନ୍ତୁ 6 ମାସ ହେଲାଣି ମୋତେ ମିଳୁନି। 1200 ଟଙ୍କା ମିଳୁଛି। ସେମାନେ କହୁଛନ୍ତି ଆପଣଙ୍କର ହେଇନି ହେଇନି କହୁଛନ୍ତି, ଦଉନାହାନ୍ତି। ସେଥିପାଇଁ ଯୋଉଠୁ ଭତ୍ତା ପଇସା ଆଣୁଛି, ସେମାନେ କହୁଛନ୍ତି ଯେ ଆପଣଙ୍କର ବଢିନି। ସିଆଡୁ ବଢିଲେ ସିନା ଆପଣଙ୍କୁ ଦବୁ, ନହେଲେ କେମିତି ଦବୁ? ସେଥିପାଇଁ ବହୁତ ମାନେ ରେଣ୍ଟାଲ ବି ଯାଇଥିଲି, ସବୁଠି ଯାଇ ଅଭିଯୋଗ କଲି, କେହି ଶୁଣିଲେନି। ମୁଁ ଆଜି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଥିଲି, ଅଭିଯୋଗ ଶୁଣେଇଛି। ହଁ, ଦେଖା କଲି।
କଥା ହେଲେ ମୁଖ୍ୟମନ୍ତ୍ରୀ ସହିତ?
ହଁ, ସେ ମୁଁ କହିଲି, ସାର୍, 6 ମାସ ହେଲାଣି ବଢିଲାଣି, ମୋର ପଇସା ବଢିନି ବୋଲି।
କଣ ଅଭିଯୋଗ କଲେ ତାଙ୍କୁ?
ତାପରେ ସେ ଜଣଙ୍କ ପାଖକୁ ପଠେଇଲେ, ମୁଁ ଗଲି। ସେ କହିଲେ ଠିକ ଅଛି, ଆପଣ ଯାଆନ୍ତୁ, ମିଳିବ ଏଥର।
ବିଶ୍ୱାସ ଅଛି ତ କାମ ହେଇଯିବ ବୋଲି?
ବିଶ୍ୱାସ ତ କରି ମାନେ ମିଳିବ ବୋଲି ଅଭିଯୋଗ ପତ୍ର ଶୁଣି ମାନେ ଇଏ କରିକି ଆସିଛି। ବିଶ୍ୱାସ ଅଛି ମିଳିବ।
କେତେ ପରସେଣ୍ଟ ଅଛି ହ୍ୟାଣ୍ଡିକ୍ୟାପ୍?
ମୋର 85%। 2007 ନଭେମ୍ବର 17 ମୋର ଆକ୍ସିଡେଣ୍ଟ ହେଇଥିଲା, ସେପଟୁ ବି ମୋର 85% ଅଛି। ସେମାନେ ଏବେ ୟୁଡିଆଇ କାର୍ଡ ବାହାରିଲା, ସେ ବାହାରିଲା, ନହେଲେ ଆଗରୁ ମୂଳରୁ ବି ମୋର ଅଛି 85%। ଖଣ୍ଡଗିରି ଛକରେ ଆକ୍ସିଡେଣ୍ଟ ହେଇଯାଇଥିଲା 2007 ନଭେମ୍ବର 17 ତାରିଖ। ସେମାନେ କହୁଛନ୍ତି ମାନେ ସେପଟେ ଯୋଉ ଖୋର୍ଦ୍ଧା ପଟେ ଯାଉଛି କଣ, ସେଟା କଲେକ୍ଟରଙ୍କ ଥ୍ରୁରେ ପାସ୍ ହେଇନି, ସେଥିପାଇଁ ଆସିନି। ସେମାନେ ପାସ୍ କଲା ପରେ ଏପଟକୁ ଆସିବ ବୋଲି କହିଛନ୍ତି।
ମୁଖ୍ୟମନ୍ତ୍ରୀ ଆସି କହିଲେ କରିଦେବେ?
କହିଲେ ତ, ସେ ଜଣଙ୍କ ପାଖକୁ ପଠେଇଲେ, ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଲି। ସେ କହିଲେ ହଁ, ଆପଣ ଯାଆନ୍ତୁ, ମୁଁ କରେଇଦେବି। ତାପରେ ଫୋନରେ ବି କଥା ହେଲେ ଜଣେ ମ୍ୟାଡ଼ାମଙ୍କ ସହିତ। ସେ କହିଲେ ବିଏମସି ଏରିଆ ବୋଲି ସେମାନେ ଟିକେ ଢିଲା କରୁଛନ୍ତି କହୁଛନ୍ତି। ଆଉ ଗାଁ ଗହଳିରେ ମିଳିଗଲାଣି ପ୍ରାୟ। ଆମର ବି ବହୁତ ପିଲାଙ୍କୁ ମିଳିଲାନି, କିନ୍ତୁ ମୋର 85% ମୂଳରୁ ଥାଇକି ବି ମୋର ଏମିତି କିଛି କହିନାହାନ୍ତି, ମିଳିବ ବୋଲି ଖାଲି କହିଲେ। ସେଥିପାଇଁ ତ ମୁଁ ଆଣୁନଥିଲି। ଏବେ 3 ମାସ 4 ମାସ ହେଲା ଆଣୁନଥିଲି, କିନ୍ତୁ 4 ମାସ ପରେ ପଇସା ପୁଣି ବୁଡ଼ି ଯାଉଛି ବୋଲି ଏଇ ମାସରେ ଯାଇକି ପୁଣି ପଇସା ଉଠେଇ ଦେଇଛି। କାରଣ ବୁଡ଼ି ଯାଉଛି, ବେଳେ ବେଳେ ମିଳୁଛି, ବେଳେ ବେଳେ ମିଳୁନି। 3 ମାସ 4 ମାସ ହେଇଗଲେ ଟୋଟାଲି ମିଳୁନି ପଇସା। ଥରେ ଦେହ ଖରାପ ଥିଲା, 4 ମାସ ଏମ୍ସରେ ପଡ଼ିଥିଲି, ମିଳିଲାନି ମୋ ପଇସା, ସବୁ କଟିଗଲା। ସେଥିପାଇଁ ଯାଇକି ଆଣିଲି।